ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ମୋର ପ୍ରଥମ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଇଏ ହେଉଛି ମୋର ପ୍ରଥମ ବ୍ଲଗ୍। ମୁଁ ବହୁତ ଦିନ ହେଲା ଭାବିଛି ବ୍ଲଗ୍ କରିବି କରିବି ବୋଲି, କିନ୍ତୁ ବହୁତ ନର୍ଭସ୍ ଫିଲ୍ ହୁଏ, ଯାହାଦ୍ୱାରା ଭାବେ କରିପାରିବି ନ କରିପାରିବି ଏମିତି ଭାବେ। କିନ୍ତୁ ଭାବିଥିଲି ଏମିତି ଗୋଟେ ଶୁଭ ଦିନ ଆସିବ ଯେଉଁଦିନ କି ମୁଁ ପ୍ରଥମ ବ୍ଲଗ୍ ଆରମ୍ଭ କରିବି। ଆଉ ଆଜି ସେ ଶୁଭ ଦିନ ଆସିଯାଇଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଯାହାଦ୍ୱାରା କି ଆଜି ମୋର ପ୍ରଥମ ବ୍ଲଗ୍ ମୁଁ ଆରମ୍ଭ କରିଛି। ଖାଲି ବ୍ଲଗ୍ରେ ଶୁଭ ଦିନରେ ଆରମ୍ଭ କରିଦେଲେ ସେଇଟା ଆଗକୁ ବଢ଼େନି କି ଅଧିକ ଭ୍ୟୁଜ୍ ଯାଏନି କି ଲାଇକ୍, ସେମିତି କିଛି ମାନେ ନାହିଁ। ଯଦି ଆପଣମାନଙ୍କ ଭଲ ପାଇବା ମୋ ସାଙ୍ଗରେ ଥିବ, ତାହେଲେ ମୁଁ ବହୁତ ଶୀଘ୍ର ଆଗକୁ ବଢ଼ିପାରିବି। ଯାହାଦ୍ୱାରା କି ଆପଣମାନେ ଯଦି ମୋତେ ପ୍ରତି ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ତ ମୁଁ ବହୁତ ଜଲ୍ଦି ଆଗକୁ ବଢ଼ିପାରିବି। ଆପଣ ଯଦି ମୋତେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲକୁ, ତ ମୋର ପ୍ରତି ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏବଂ ଯଦି ଆପଣମାନେ ମୋତେ ଲାଇକ୍ କରୁଛନ୍ତି, ତ ମୋ ମୋଟିଭେସନ୍ ବଢ଼ିବ, ଯାହାଦ୍ୱାରା ମୋର ଇଣ୍ଟରେଷ୍ଟ ବଢ଼ିବ, ମୋର ନେକ୍ସଟ ନେକ୍ସଟ ଭିଡ଼ିଓ କରିବା ପାଇଁ ମୁଁ ଚେଷ୍ଟା କରିବି। ଦେଖନ୍ତୁ ଭାଇ, ଆଜି ମୋତେ ଜଲ୍ଦି ଉଠିବା ପାଇଁ ପଡ଼ିଛି, କାରଣ ଆପଣମାନେ ତ ଜାଣିଥିବେ ଓଡ଼ିଆ ଘରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୁଏ। ଆଜି ହେଉଛି ସେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆଜି ବି ଆପଣମାନେ ଜାଣିଥିବେ ଆଜି ଗ୍ରହଣ ଲାଗିଛି ବୋଲି। ଗ୍ରହଣ ଲାଗିଛି ଯେତେବେଳେ ସକାଳୁ ସକାଳୁ ସବୁ କାମ ସାରିବା ପାଇଁ ପଡ଼ିବ, ଯେମିତି ଠାକୁର ପୂଜା, ମୁରୁଜ ପକାଇବା, ଡଙ୍ଗା ଭସା ଆଉ ରୋଷେଇ ବାସ, ଯାହାଦ୍ୱାରା ସବୁ କିଛି ସାରିବା ପାଇଁ ପଡ଼ିବ। ଆସନ୍ତୁ ଦେଖିବା, ମୁଁ ମୁରୁଜ ପକେଇଛି। ଦେଖନ୍ତୁ, ମୁଁ ଚଉରାକୁ ଛୁଇଁବିନି, କାରଣ ଅଲରେଡ଼ି ଗ୍ରହଣ ଲାଗିସାରିଛି। ମୁଁ ଚଉରାକୁ ଛୁଇଁବି। ଆପଣମାନେ ଦେଖନ୍ତୁ, ମୁଁ ରାତି 2:30ରୁ ଉଠି ଗାଧେଇ ଠାକୁର ପୂଜା କରିବା ସହିତ ସବୁକିଛି କରିସାରିଛି। ଆଉ ଚାଲନ୍ତୁ ଦେଖିବା ଏବେ ଆମ ରୋଷେଇ କ'ଣ ହେଇଛି। ଆସନ୍ତୁ ଦେଖିବା। ଆମର ପୁରୀ କଷା ହେଇ ପୁରୀ ଆଉ ଆଳୁ କଷା ହେଇଛି। ଆଉ ଆପଣମାନଙ୍କର କ'ଣ କ'ଣ ହେଇଛି କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ। ସମସ୍ତେ ଯେମିତି ଜଣେଇବା ଦରକାର, ମୁଁ ଜାଣିବି କି ଆପଣମାନଙ୍କର କ'ଣ କ'ଣ ହେଇଛି ଖାଇବା ପାଇଁ। ତ ଏତିକି କହି ମୋର ପ୍ରଥମ ବ୍ଲଗ୍ସକୁ ଏଣ୍ଡ କରୁଛି। ଦୟା ପ୍ଲିଜ୍ ଆପଣମାନେ ମୋର ଏଇ ପ୍ରଥମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଉ ଡାହାଣ ସାଇଡ଼ରେ ଥିବା ବେଲ୍ ଘଣ୍ଟି ଚିହ୍ନକୁ ଆପଣମାନେ କ୍ଲିକ୍ କରିବା ଦ୍ୱାରା ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଏତିକି କହି ମୁଁ ପ୍ରଥମ ବ୍ଲଗ୍ସକୁ ଏଣ୍ଡ କରୁଛି।